ଶ୍ରୀମତୀ ସ୍ମୃତିରେଖା ପଣ୍ଡା, ଅଙ୍ଗନବାଡ଼ି, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ BMS ଅନୁବନ୍ଧିତ ଜଣେ ସଭ୍ୟା ଅଟେ ଭଦ୍ରକ ବ୍ଲକର। ଆଜିକୁ ପ୍ରାୟ 11 ଦିନ ହେବ ଆମେ ବସୁଛୁ ଏମିତି PMGରେ ଆମର ବସୁଛନ୍ତି ଭଉଣୀମାନେ। ଆମେ ବି ଏଠି ବସୁଛୁ, 10 ଦିନ ହେବ ଏଠି ବସୁଛୁ। ସେଠି ଗୋଟେ ଦିନ ଯାଇଥିଲୁ, ଏଠି 10 ଦିନ ହେବ ଏଠି ବସୁଛୁ। ଆଜି ବି ମାଣବସା କରୁଛୁ ଆମେ, କାହିଁକିନା ଆମେ ଯେହେତୁ ଆମର ଭଉଣୀମାନେ, ସବୁ ଭଉଣୀମାନେ ବାହାରୁ ଆସିକି ସେମାନେ ମାଣବସା PMG ଛକରେ କରିଛନ୍ତି। ଆମକୁ ମା ଲକ୍ଷ୍ମୀଙ୍କୁ ପୂଜା କରିବାକୁ ସୁଯୋଗ ଆମ ଘର ଭିତରେ ଆମେ ପାଇପାରିଲୁନୁ। ସରକାର ଏମିତି କଲେ, ଆମେ ଆଉ ଏ ବର୍ଷ ଆମ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଘର ଭିତରେ ଆମେ କରିପାରିଲୁନି। ଆମେ ଆସିକି ରାଜରାସ୍ତାରେ ତାଙ୍କୁ ବସେଇଲୁ, ପୂଜା କଲୁ। ପ୍ରଥମ ରହିଛି ଦାବି, ଆମକୁ ସରକାରୀ ମାନ୍ୟତା କରାଯାଉ। ଯଦି ରାଜ୍ୟ ସରକାର କହୁଛନ୍ତି ମୁଁ କରିପାରିବିନି, ତାହେଲେ 18,000 ଟଙ୍କା ଆଉ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ। ଦ୍ୱିତୀୟରେ ସରକାର ଯେଉଁ ଦେଉଛନ୍ତି, ଦରଦାମ ଦେଉଛନ୍ତି, ଜାଣିଛନ୍ତି ଭଲ ଭାବେ ବଜାରର ରେଟ୍ କେମିତି ଅଛି ସବୁ ଜିନିଷର। କିନ୍ତୁ ଆମକୁ ଯେଉଁ ହିସାବରେ ଦେଉଛନ୍ତି, ଡାଲି 60 ଟଙ୍କା, ତେଲ 90 ଟଙ୍କା, ଅଣ୍ଡା 5 ଟଙ୍କା, କେଉଁଠୁ ଆମେ ଆଣିବୁ ସେଗୁଡ଼ା? କେଉଁ ବାଟେ ଆମେ ପିଲାମାନଙ୍କୁ ଦମୁ? ଯେଉଁ କହୁଛନ୍ତି ସୁପୋଷଣ କରିବ, କେଉଁ ବାଟେ ଆମେ କରିପାରିବୁ? ସେଟା ସରକାର ବୁଝିବା ଦରକାର ସେ ଜିନିଷକୁ। ଏପର୍ଯ୍ୟନ୍ତ ସରକାର ନ ବୁଝିଛନ୍ତି, ଆମେ ସମସ୍ତେ ସେମିତି ବସି ରହିବୁ, ଏ ରାଜରାସ୍ତା ଉପରେ ବସି ରହିବୁ, କେବେ ବି ଉଠିବୁ ନାହିଁ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ ମାନ୍ୟତା ଦେବା ଆମର ଦାବି। ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଓ ସହାୟିକାଙ୍କୁ 9,000 ପ୍ରଦାନ କରିବା ଆମର ଦାବି। ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ମାନ୍ୟତା ଦେବା ଆମର ଦାବି। SNPର ଦରଦାମ ବୃଦ୍ଧି କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ।
ମୁଁ ସବିତା ବାରିକ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର, ଭଦ୍ରକ ବ୍ଲକରୁ ମୁଁ ଜଣେ ସଭ୍ୟା, BMSର ସଭ୍ୟା ଜଣେ। ବସିଛୁ। ଆମର ଯେଉଁ ଆମର ଆଜି ଗୁରୁବାର ମାଣବସା, କିନ୍ତୁ ଆମେ ଦେଖନ୍ତୁ ଆଜି ଆମେ ରାଜରାସ୍ତାରେ ଆମର PMGରେ ବି ଭଉଣୀମାନେ ବସିଛନ୍ତି। ଆମେ ଆଜି ଭଦ୍ରକ ବ୍ଲକ ସମ୍ମୁଖରେ ବସି ସମସ୍ତେ ଆଜି ମାଣବସା ଗୁରୁବାର କରୁଛୁ। ତାପରେ ଆମର ଯେତିକି ଗୁଡ଼ିଏ ଦାବି ଅଛି, ଆମର ନବୀନ ସରକାରଙ୍କୁ ଆମେ ଜଣାଇଥିଲୁ ଯେ ଦୀର୍ଘ ଦିନ ଧରି ଆମର ସରକାର ମାନ୍ୟତା କରାଯାଉ। ଆମର ଯଦି ଆମକୁ ସରକାର ମାନ୍ୟତା ନ ଦିଆଯାଉଛି, ପାରିଶ୍ରମିକ ଅନୁଯାୟୀ ଆମକୁ ବର୍ତ୍ତମାନର ଦରଦାମ ବୃଦ୍ଧି ଅନୁଯାୟୀ ଆମକୁ 18,000 ଟଙ୍କା, ମିନି ଅଙ୍ଗନବାଡ଼ିକୁ ଆମର ମେନ୍ ଅଙ୍ଗନବାଡ଼ି କରାଯାଉ, ସହାୟିକାଙ୍କୁ 9,000 ତାଙ୍କୁ ପ୍ରଦାନ କରାଯାଉ ଏବଂ ଆମର ଯେଉଁ ମମତା ଯୋଜନାରେ କାମ କରୁଛୁ, ତା ସେସବୁକୁ ଯେଉଁ ଆମକୁ ଅସୁବିଧା ହେଉଛି ସେସବୁ ବି କରାଯାଉ। ଆମର SNPରେ ଯେଉଁ ଦରଦାମ ବୃଦ୍ଧି ହେଉଛି, ଡାଲି ତେଲର ମାନ ବୃଦ୍ଧି କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କୌଣସି କଥାକୁ ଭ୍ରୂକ୍ଷେପ କରି ନ ମାନନ୍ତି, ଆମେ ଏମିତି ରାଜରାସ୍ତାରେ ବସିବୁ।
ରାସ୍ତାରେ ଲଢ଼େଇ ହବ, ବିଧାନସଭାରେ ଲଢ଼େଇ ହବ, ଅଫିସ ଦପ୍ତର ତାଲା ଝୁଲିବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।